ଆସିବା ପରବର୍ତ୍ତୀ ଖବର ଉପରକୁ। ଅର୍ଚ୍ଚନାଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିଆରପିଏଫ୍ ଏବଂ ପୋଲିସ ଉପସ୍ଥିତିରେ ଚଢ଼ାଉ ଜାରି ରଖିଛି ଟିମ୍। ତେବେ କଳାହାଣ୍ଡି କେସିଙ୍ଗାସ୍ଥିତ ପୈତୃକ ବାସଭବନରେ ରେଡ୍ କରିଛି ଇଡି। ଏହା ସହିତ ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱର ସମେତ ୮ଟି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଇଡି। ମନି ଲଣ୍ଡ୍ରିଂ ଲିଙ୍କ୍ ନେଇ ଚଢ଼ାଉ ଜାରି ରହିଛି। ତେବେ ସହଯୋଗୀ ଖଗେଶ୍ୱର ଏବଂ ପୀଡ଼ିତା ଶ୍ରଦ୍ଧାଞ୍ଜଳିଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରଖିଛି ଇଡି। ତେବେ ସହଯୋଗୀ ରାଜେଶ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ରାଜେଶ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେଉଁଭଳି ଭାବରେ ଆଗରୁ କୁହାଯାଉଥିଲା କି ଇଡି ଚଢ଼ାଉ କେବେ କରିବ, ଆଉ ଆଜି ସେ କଥା ସାମ୍ନାକୁ ଆସିଛି। ଇଡି ବର୍ତ୍ତମାନ ଚଢ଼ାଉ କରିଛି ୮ଟି ସ୍ଥାନରେ, ଯାହା ଖବର ରହୁଛି ଚଢ଼ାଉ କରିଛି। ତେବେ ବର୍ତ୍ତମାନ ଜାରି ରହିଛି କି ଇଡିର ଚଢ଼ାଉ?
ନିଶ୍ଚିତ ଭାବେ ଏବେ ବି ଚଢ଼ାଉ ଜାରି ରହିଛି, ଦିନ ତମାମ ଚଢ଼ାଉ ଜାରି ରହିବ ଏବଂ ଏଇ ଯୋଉ ୬ଟି ସ୍ଥାନରେ କୁହାଯାଉଛି ସେ ସବୁ ସ୍ଥାନରେ ତ କଣ୍ଟିନ୍ୟୁ କରୁଛି। ମେନ୍ ହଉଛି ତାଙ୍କର ମନି ଟ୍ରେଲକୁ ଏଷ୍ଟାବ୍ଲିଶ କରାଯିବ ମୁଖ୍ୟତଃ, କାରଣ କୁହାଯାଉଛି ଅର୍ଚ୍ଚନା ନାଗଙ୍କ ପାଖକୁ ସୀମିତ ସମୟ ଭିତରେ ଅସୀମିତ ଟଙ୍କା ଆସିଥିଲା ଏବଂ ଏ ଟଙ୍କା ବିଭିନ୍ନ ବଡ ବଡିଆ ନେତା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରୁ ଆସିଥିଲା। ତେଣୁ ଏଇ ଲୋକମାନେ କେଉଁ ଆକାରରେ ଟଙ୍କା ଦେଇଥିଲେ, ଏଇ ଟଙ୍କା ପରବର୍ତ୍ତୀ ସମୟରେ କେଉଁଠି ଇନଭେଷ୍ଟ କରାଗଲା, ସେ ସବୁର ତଦନ୍ତ କରିବା ନିହାତି ଜରୁରୀ ଅଛି। ତେଣୁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଯୋଉଟା ଜଗବନ୍ଧୁଙ୍କ ସାଙ୍ଗ ଖଗେଶ୍ୱର, ସେଠି ଚଢାଉ କରାଯାଇଛି। ତା ସହିତ ତାଙ୍କର ଘର ଯୋଉଟା ରହିଛି ପୈତୃକ ଘର କେସିଙ୍ଗା ଅର୍ଚ୍ଚନାଙ୍କର, ସେଠି ମଧ୍ୟ ଚଢାଉ ହେଇଛି। ବାଲେଶ୍ୱରରେ ଜଗବନ୍ଧୁଙ୍କ ବାସ ପୈତୃକ ଘରେ ମଧ୍ୟ ଚଢାଉ ହେଇଛି। ଏହା ସହିତ ଖଗେଶ୍ୱର ଯିଏ ତାଙ୍କର ଭିଙ୍ଗାରପୁର ଖୋର୍ଦ୍ଧା ଅନ୍ତର୍ଗତ ସେଠି ଯୋଉ ବାସଭବନ ଅଛି ସେଠି ମଧ୍ୟ ଚଢାଉ କରାଯାଇଛି। ଏମିତି ଏବେ ଚଢାଉ ଜାରି ରହିଛି, ଡିଟେଲ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ରାଜେଶ, ଅର୍ଚ୍ଚନାଙ୍କ ଘରେ କିମ୍ବା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଇଡି, କିନ୍ତୁ ହୁଏତ ପ୍ରମାଣ ପାଇପାରେ ଏତେ ସମ୍ପତ୍ତି ରହିଛି, କିନ୍ତୁ ତାକୁ ପ୍ରମାଣିତ କରିବାରେ କଷ୍ଟ ହେବନି କି? କାରଣ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେଉନଥିଲେ ଅର୍ଚ୍ଚନା ସେତେବେଳେ, କହୁଥିଲେ, ଯାହା ସୂଚନା ରହୁଥିଲା କି ଡିଜିଟାଲ ପେମେଣ୍ଟ ସେ ନେଉନଥିଲେ, ସେ କ୍ୟାସ୍ ଆକାରରେ ପେମେଣ୍ଟ ନେଉଥିଲେ। ତ ଏ ତଥ୍ୟ ଯଦି ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଇଡି କେତେ ସଫଳ ହେବ? ଚଢ଼ାଉ ସେ କରିବ, ପ୍ରମାଣ ପାଇବ, ସବୁ କରିବ, କିନ୍ତୁ ପ୍ରମାଣିତ କରିପାରିବ କି?
ଆପଣ ଠିକ କହିଛନ୍ତି, ଏକ୍ସଟର୍ସନ ମନିଟା ଯୋଉଟା ଆସୁଥିଲା ସେଇଟା କେବଳ କ୍ୟାଶ ଆକାରରେ ଆସୁଥିଲା। ତେଣୁ ୟାକୁ ଏଷ୍ଟାବ୍ଲିଶ କରିବା ବହୁତ ଡିଫିକଲ୍ଟ ରହିବ। ଅପେକ୍ଷା କରାଯାଉ ଯେ କେଉଁ ତଥ୍ୟକୁ ଆଧାର କରିକି ଯୋଉ ରେଡ୍ କରାଯାଇଛି ତାର ବେସ୍ କଣ ରହୁଛି।
ରାଜେଶ, ଏଠି ବର୍ତ୍ତମାନ ଯାହା କିଛି କଥା ମଧ୍ୟ ସାମ୍ନାକୁ ଆସିପାରେ କି ଆମେ ଅନୁମାନ କରିବା, ଆଗରୁ ଯେମିତି କୁହାଯାଉଥିଲା ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି କଥା, ତ ଇଡି ଚଢ଼ାଉ ପରେ ଏ କଥା ମଧ୍ୟ ଆଶା କରାଯିବ କି ଯେ ଯେଉଁମାନେ ସମ୍ପୃକ୍ତି ଥିବେ ତାଙ୍କ ବିଷୟରେ ସୁରାଗ ପାଇବ ଇଡି, ଆଉ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ କିଛି ନୋଟିସ୍ ଜାରି କରିପାରେ?
ନିର୍ଭର କରୁଛି ତଥ୍ୟ ଏବଂ ପ୍ରମାଣ ଉପରେ, ସୂଚନାଟା କିଛି ଗୁରୁତ୍ୱପୂର୍ଣ୍ଣ ରଖେନି। ଅପେକ୍ଷା କରାଯାଉ କାହା କାହାକୁ ନୋଟିସ ସର୍ଭ କରାଯାଉଛି।
ନିହାତି ଭାବେ ରାଜେଶ, ଆମେ କହିପାରିବା ବର୍ତ୍ତମାନ ଇଡିର ଚଢ଼ାଉ ଜାରି ରହିଛି। ଇଡି ଯେତେବେଳେ ପ୍ରତିକ୍ରିୟା ରଖିବ ସେତେବେଳେ ହିଁ ଆମେ ଜାଣିପାରିବା ଯେ ପ୍ରକୃତରେ କ'ଣ କ'ଣ ସବୁ ରହିଛି ତାଙ୍କ ପାଖରେ ସମ୍ପତ୍ତି, ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।